କଟକରେ ଲୋକକଳା ମହାକୁମ୍ଭ ପାଇଁ ପ୍ରାକ୍ ପ୍ରସ୍ତୁତି ବୈଠକ। କଟକରେ ରାଜ୍ୟସ୍ତରୀୟ ଲୋକକଳା ମହାକୁମ୍ଭ ପାଇଁ ବନ୍ଦେ ଉତ୍କଳ ଲୋକକଳା ଓ ଲୋକ ସଂସ୍କୃତି ମହାସଂଘର ଏକ ପ୍ରସ୍ତୁତି ବୈଠକ ଓ କଟକ ମହାନଗର ଏବଂ କଟକ ଜିଲ୍ଲା କମିଟି ଗଠନ ଅବସରରେ ଚାନ୍ଦିନୀ ଚୌକସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ବିଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କଟକ ନଗର ଉପଦେଷ୍ଟା ଭାବେ ଗାୟକ ମଞ୍ଜୁଳ ଜଗନ୍ନାଥ ସିଂ, ଦୀପକ ରାଜ, ଆଇନଜୀବୀ ସଂଯୋଜକ କୁମାର ସାମନ୍ତରାୟ ମନୋନୀତ ହୋଇଥିବା ବେଳେ ନଗର ସଭାପତି ପ୍ରତାପ କେଶରୀ ସିଂ, ଉପସଭାପତି ଡକ୍ଟର ଲକ୍ଷ୍ମୀ ପ୍ରସାଦ ଆଚାର୍ଯ୍ୟ, ସଂଗଠନ ସମ୍ପାଦକ ସୋମନାଥ ଦାସ, ସମ୍ପାଦକ ନିହାର ରଞ୍ଜନ ସାମନ୍ତରାୟ, ସଂଯୋଜକ ନାରାୟଣ ମୁଦୁଲି, ଉପଦେଷ୍ଟା ଗୋପାଳ ଚନ୍ଦ୍ର ମିଶ୍ର, କଟକ ଜିଲ୍ଲା କମିଟିର ସଭାପତି ମାଗୁଣୀ ଚରଣ ରାଉତ, ଉପସଭାପତି କାଞ୍ଚନବାଳା ବେହେରା, ସମ୍ପାଦକ ବିଚିତ୍ରାନନ୍ଦ ତ୍ରିପାଠୀ, ସହ ସମ୍ପାଦକ ମହେଶ୍ୱର ବେହେରା, ସଂଯୋଜକ ରବୀନ୍ଦ୍ରନାଥ ସାହୁ, କାର୍ଯ୍ୟନିର୍ବାହୀ ସଭ୍ୟ ରଶ୍ମିକାନ୍ତ ସ୍ୱାଇଁ, ସୌଭାଗ୍ୟ ମହାନ୍ତି, ରାଜ୍ୟ କାର୍ଯ୍ୟକାରୀ ସଭାପତି ନିବାସ ଚନ୍ଦ୍ର ମିଶ୍ର, ଉପସଭାପତି ବିବେକାନନ୍ଦ ବେଉରା, ରାଜ୍ୟ କର୍ମକର୍ତ୍ତା ଚନ୍ଦ୍ରଶେଖର ସାମଲ, ଅମରେନ୍ଦ୍ର ସ୍ୱାଇଁ, ରାଜଲକ୍ଷ୍ମୀ ଦାସ ପ୍ରମୁଖ ଯୋଗଦେଇ ଆସନ୍ତା ବର୍ଷରେ ମହାସଂଘ ପକ୍ଷରୁ କଟକର ବାଲିଯାତ୍ରା ପଡ଼ିଆଠାରେ କଳାକାର ମହାକୁମ୍ଭ ମେଳା ଅନୁଷ୍ଠିତ କରାଯିବ ଏବଂ ଏଥିରେ ଲକ୍ଷାଧିକ କଳାକାରମାନେ ଯୋଗଦେଇ ସେମାନଙ୍କର କଳା ପ୍ରଦର୍ଶନ କରିବେ ବୋଲି ବୈଠକରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଇଛି। ଶେଷରେ ରାଜ୍ୟ ସମ୍ପାଦକ ବିନୋଦ କୁମାର ଭୋଇ ବିଭିନ୍ନ ପ୍ରସ୍ତାବମାନ ଆଗତ କରିବା ପରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।